ସୋ ଗାଇଜ୍, ମୁଁ ଅର୍ଡ଼ର କରିଛି ଓଡ଼ିଆ ଅନ୍ନ, ଯେଉଁଟାକି ସେମାନେ କହୁଛନ୍ତି। What's up everyone, my name is Basant Matia and you are watching Odia Monk. So ଯେମିତିକି ମୋ ବ୍ୟାକଗ୍ରାଉଣ୍ଡରେ ଆପଣ ଦେଖିପାରୁଥିବେ, ମୁଁ ଏବେ ନିମନ୍ତ୍ରଣ, ଯେଉଁଟା ଏବେ ରିସେଣ୍ଟଲି ଲଞ୍ଚ ହେଇଛି, ଆଉ ଏଇ ରେଷ୍ଟୁରାଣ୍ଟକୁ ଆମ ଓଡ଼ିଶାର ଚିଫ୍ ମିନିଷ୍ଟର ନବୀନ ପଟ୍ଟନାୟକ ଇନାଗୁରେଟ୍ କରିଥିଲେ। ସୋ ମୁଁ ଏବେ ସେଇଠି ଯାଉଛି, ଲଞ୍ଚ କରିବି ଆଉ ଆପଣଙ୍କ ସହିତ ସେୟାର କରିବି ୟାର ରିଭ୍ୟୁ କେମିତି ଲାଗୁଛି, କ'ଣ ସେମାନେ ସର୍ଭିସ୍ ଦେଉଛନ୍ତି। So please don't skip this video, last ପର୍ଯ୍ୟନ୍ତ ଦେଖନ୍ତୁ। Without waiting, so let's get started. ଏଇଟା ହେଉଛି ତାଙ୍କର ମେନୁ ଆଉ ସେ ସବୁଦିନ ଚେଞ୍ଜ କରିଥାନ୍ତି। ତ କୋଳଥ ଡାଲି ଗୋଟେ ନା? ହଉ।
ବସନ୍ତୁ, ଆରାମ 10-15 ମିନିଟ୍ ଲାଗିବ।
ଠିକ୍ ଅଛି, no problem, no. So guys, ମୁଁ ଅର୍ଡ଼ର କରିଛି ଓଡ଼ିଆ ଅନ୍ନ, ଯେଉଁଟାକି ସେମାନେ କହୁଛନ୍ତି ଘିଅ ସହିତ ମିକ୍ସ କରିକିନା ରାଇସ୍ ଦେଉଛନ୍ତି। ଦେନ୍ କୋଳଥ ଡାଲି, ଯେଉଁଟାକି ମୁଁ ପ୍ରିଫର୍ କରେନି, but I just want to try. ଜହ୍ନି ଆଳୁ ପୋସ୍ତ, ସେଇଟା ଗୋଟେ ମୁଁ ଅର୍ଡ଼ର କରିଛି। ଆଉ ଗୋଟେ ହେଉଛି ଘାଣ୍ଟ ତରକାରୀ, ଦେନ୍ ଗୋଟେ ଖଟା, ଟମାଟୋ ଖଟା, ଆଉ ଗୋଟେ ରାବିଡ଼ି, ଦେନ୍ ଗୋଟେ ନର୍ମାଲ୍ ୱାଟର୍ ବଟଲ୍। ଏତିକି ଜିନିଷ ମୁଁ ଅର୍ଡ଼ର କରିଛି। ମୋତେ 10 to 15 minute ସେମାନେ କହିଛନ୍ତି ୱେଟ୍ କରିବା ପାଇଁ। ସୋ ଦେଖିବା କେମିତି ଲାଗୁଛି। ଫାର୍ଷ୍ଟ ଟାଇମ୍ ପାଇଁ ମୁଁ ଏଇଠି ଆସିଛି। So let's wait for 10 to 15 minute, then we'll start. ରେଷ୍ଟୁରାଣ୍ଟଟା ବହୁତ କ୍ଲିନ୍ କରିଛନ୍ତି ଆଉ ତାଙ୍କର ଯେଉଁ ଇଣ୍ଟେରିୟର ବହୁତ ଆଟ୍ରାକ୍ଟିଭ୍ ଅଛି, ବଢ଼ିଆ ଲାଗୁଛି ଭିତରେ। ଆପଣ ଯେଉଁ ଦେଖୁଛନ୍ତି ଏଇ ୱାଲ୍ଟା, ସେପଟ ସାଇଡ଼୍ରେ ତାଙ୍କର କିଚେନ୍ ଅଛି, ଯେଉଁଠିକି ସେମାନେ କୁକ୍ କରୁଛନ୍ତି। ଡିନର୍ ପାଇଁ କ'ଣ ମାନେ ନାନ୍, ଚପାତି ସବୁ ହେଉଛି?
ଖାଲି ରୁଟି ହେଉଛି।
ଖାଲି ରୋଟି। ଚାଇନିଜ୍ ଫାଇନିଜ୍ ବି ହେଉଛି ନା ଖାଲି ଏଇଟା ଓଡ଼ିଆ ଆମର ନା?
କାଲି ଗୋଟେ ଥିଲା, ୱିଙ୍ଗସ୍ ଥିଲା।
ହଁ, ଓକେ।
ୱିଙ୍ଗସ୍ ଗୋଟେ ଥାଏ, ସେଟା କାଲି ହେଇଥିଲା। ଗୋଟେ କଥା ସେଫ୍ ଯାହା ସେଫ୍ ଟ୍ରେନିଂ।
ଏଇଟା କେତେ ଦିନ ହେଲାଣି ଖୋଲାଣି? ମାସେ ହେଇଗଲାଣି?
One month.
One month ହେଇଗଲାଣି। ଏତେ ଶୀଘ୍ର ହେଇଗଲା। କ'ଣ ହେଲା? ବଢ଼ିଆ। ଏଠି ତାହେଲେ ସମସ୍ତେ ଟ୍ରେଣ୍ଡ ମାନେ ହାୟର ହେଇଥିବେ ନା? ସମସ୍ତେ ହୋଟେଲ ମ୍ୟାନେଜମେଣ୍ଟ କରିଥିବେ। ଯେଉଁ ଟାଇପ୍ର ସେ ସର୍ଭ କଲେ, I think private restaurant ବି ସେଇ ଟାଇପ୍ର ସର୍ଭ କରିବେନି। ସେ ଏତେ ବଢ଼ିଆ ମାନେ ବିହେଭିଅର୍, ଏତେ ବଢ଼ିଆ ସେ ମୋ ସହିତ କଥା ହେଲେ। I am really impressed. So ଦେଖିବ କେମିତି ଫୁଡ଼୍ କ୍ୱାଲିଟି ଆଉ ଫୁଡ଼୍ ଟେଷ୍ଟ ଲାଗୁଛି ମୋତେ।
Trust me guys, ଯେଉଁ ଟାଇପ୍ର ତାଙ୍କର ଟେଷ୍ଟ ଥିଲା, I don't think private ରେଷ୍ଟୁରାଣ୍ଟରେ ବି ଏଇ ଟାଇପ୍ର ଟେଷ୍ଟ କରୁଛନ୍ତି। ଏତେ ବଢ଼ିଆ ଲାଗିବ ବୋଲିକିନା ମୁଁ ଭାବି ବି ନଥିଲି। ମୁଁ ଭାବୁଥିଲି ଯେହେତୁ ଗଭର୍ଣ୍ଣମେଣ୍ଟର, ଏତେ ଖାସ୍ ଟେଷ୍ଟ କରିବେନି, but it was too good ୟାର, ଟୁ ଗୁଡ୍। ମୁଁ ଏଠି କିଛି ପ୍ରମୋଟ୍ କରୁନି, just telling you the real fact. ବହୁତ ବଢ଼ିଆ ଲାଗିଲା। ଆପଣ ଏଠି ଆସନ୍ତୁ, ଖାଇକିନା ଯାଆନ୍ତୁ। ସୋ ଏଇଟା ଗୋଟେ ସର୍ଟ ଭିଡ଼ିଓ ଥିଲା। ମୁଁ ଏଇଠି ଭିଡ଼ିଓଟାକୁ ଏଣ୍ଡ କରୁଛି। ମୋତେ କମେଣ୍ଟ କରିକିନା ଜଣାନ୍ତୁ, ଆପଣ ଏଇଠି କେବେ ଆସିକିନା ଖାଇଛନ୍ତି କି? If you like this video, then please don't forget to give me a thumbs up. Please subscribe to my channel Odia Monk, କାହିଁକିନା ମୁଁ ଏମିତି ବହୁତ ବଢ଼ିଆ ଅମେଜିଂ ଭିଡ଼ିଓ ଆଣିବି, ଯେଉଁଟାକି ଆପଣଙ୍କୁ ନିହାତି ଇଣ୍ଟରେଷ୍ଟିଂ ଲାଗିବ। So I'll catch you in another video. Signing off for today. Till then, peace.